ବୁଦ୍ଧଙ୍କର ବି ସନ୍ନ୍ୟାସୀ ମାନେ କହୁଛନ୍ତି ବୁଦ୍ଧଂ ଶରଣ ଗଚ୍ଛାମି। ତାହେଲେ ସମସ୍ତଙ୍କର ଗୋଟିଏ ଗୋଟିଏ ନାମ ଅଛି, କିନ୍ତୁ ପ୍ରକୃତ ନାମ ହେଉଛି ମୋ ନାଁ, ଆପଣମାନଙ୍କ ନାଁ। ଆମେ ଭାରତୀୟ କି ଆମେରିକାନ, ଭାରତ ଗୋଟିଏ ନାଁ, ଆମେରିକା ଗୋଟିଏ ନାଁ, ରଷିଆ ଗୋଟିଏ ନାଁ, ଚୀନ ଗୋଟିଏ ନାଁ, ଜାପାନ ଗୋଟିଏ ନାଁ, ପବନ, ସମୁଦ୍ର ସବୁ ତ ନାମ। ତେଣୁ ଆଦେହରେ ଧାର୍ମିକ ମତଭେଦର କୋଉଠି କ'ଣ ରହିଲା? ମୁଁ ନାକ ବାଟେ ନିଶ୍ୱାସ ନେଉଛି, ଯେତେ ଧର୍ମାବଲମ୍ବୀ ଅଛନ୍ତି ସମସ୍ତେ ନାକ ବାଟେ ନେଉଛନ୍ତି। ମୁଁ ଆଖିରେ ଦେଖୁଛି, ସମସ୍ତେ ଆଖିରେ ଦେଖୁଛନ୍ତି। ଆମେ କାନରେ ଶୁଣୁଛୁ, ସମସ୍ତେ କାନରେ ଶୁଣୁଛନ୍ତି। ମୁଁ ପାଟିରେ କହୁଛି ବା ଖାଉଛି, ସମସ୍ତେ ସେଇଆ କରୁଛନ୍ତି। କିଏ ଇଂରାଜୀ କହୁଛି, କିଏ ହିନ୍ଦୀ କହୁଛି, କିଏ ଚାଇନିଜ, କିଏ ଜାପାନିଜ, କିଏ ଗୁଜୁରାଟୀ, କିଏ ବିହାରୀ, କିଏ ବିଭିନ୍ନ ଭାଷା ଅଲଗା ହେଇପାରେ, କିନ୍ତୁ ଦ୍ରବ୍ୟ ସମାନ। ଆଚ୍ଛା, ତେବେ ସେଥିରେ ଧାର୍ମିକ ବିଭେଦ ରହିଲା। ସ ନା ତ କହିଲେ ତତ୍ତ୍ୱ। ତତ୍ତ୍ୱ କ'ଣ? ମୁଁ କାହିଁକି ଖାଉଛି, ତା ତତ୍ତ୍ୱଟି କ'ଣ? ନା ମୋତେ ଭୋକ କଲା, ମୁଁ ଖାଉଛି, ହେଲା ପ୍ରଥମ ତତ୍ତ୍ୱ। କ'ଣ ଖାଉଛି? ଯେଉଁ ଖାଦ୍ୟରେ କିଛି ନା କିଛି ସଦ୍ଗୁଣ ଅଛି, ଭିଟାମିନ୍ ଅଛି, ପ୍ରୋଟିନ୍ ଅଛି, ମୁଁ ସେମିତିଆ ଖାଦ୍ୟ ଖାଉଛି। ସେମିତି ସବୁ କଥାର ଗୋଟେ ତତ୍ତ୍ୱ ବି ଅଛି। ତେଣୁ ଆମେ ତତ୍ତ୍ୱଟାକୁ ବୁଝିବୁ। ତତ୍ତ୍ୱଟାକୁ ଆମେ ଫିଲୋସଫି, ଆଇଡିଓଲୋଜି ଏମିତି ଭାବରେ ଆମ ଜିଷ୍ଟ ସବୁ କଥାର ତତ୍ତ୍ୱ ହେଉଛି ସାରାଂଶ। ମୁଁ କାହିଁକି ଖାଇବି, ମୁଁ କାହିଁକି ଶୋଇବି? ଏଠି ଏ ବିଶ୍ୱରେ ଯେତେ କାମ ଚାଲିଛି, ଇଣ୍ଡଷ୍ଟ୍ରିଆଲ କାମ, ପାର୍ଲାମେଣ୍ଟ କାମ, ଆସେମ୍ବଲି କାମ, ରାଜତନ୍ତ୍ର, ଗଣତନ୍ତ୍ର, ସାମ୍ୟବାଦ, ଇଏ ସବୁ ହେଉଛି ଆର ତତ୍ତ୍ୱଟା କ'ଣ, ଆର ପ୍ରକୃତ ଦର୍ଶନ କ'ଣ? ଏଠି ଧାର୍ମିକ ମତବାଦ କ'ଣ ରହିଲା? ତାପରେ ନ କହିଲେ ନମ୍ରତା। ଯିଏ ବିଜ୍ଞାନରେ ଆଗାଅ, ଜ୍ଞାନରେ ଆଗାଅ, ବିଦ୍ୟାରେ ଆଗାଅ, ଧନୀ ହୁଅ, ମାନୀ ହୁଅ, ଜ୍ଞାନୀ ହୁଅ, କିନ୍ତୁ ନମ୍ରତା ଗୁଣକୁ ଆଚରଣ କର। ହିନ୍ଦୁମାନେ ନମସ୍କାର କରୁଛନ୍ତି, କିଏ ସାଲୁଟ କରୁଛି, କିଏ ହ୍ୟାଣ୍ଡସେକ୍ କରୁଛି, ସବୁ ନମସ୍କାର। ଆଉ ନ କହିଲେ ନଭ ବା ଆକାଶ। ଆକାଶ ଶବ୍ଦର ଅର୍ଥ ହେଉଛି ଶୂନ୍ୟ। ତେଣୁ ସନାତନ ଶବ୍ଦର ଅର୍ଥ ହେଉଛି ଶୂନ୍ୟଂ ଶୂନ୍ୟଂ ବା। ଏଇଭଳି ଭାବରେ ଆମର ସନାତନ ଏବଂ ଆତ୍ମାକୁ ସନାତନ କୁହାଯାଇଛି। ଯେଉଁ ଆତ୍ମା ଆମ ଭିତରେ ଥିବାରୁ ଆମେ ବଞ୍ଚିଛୁ, ସେ ସନାତନ। ଯେଉଁମାନେ ଆମକୁ ସେ ବିଷୟରେ ବୁଝାଉଛନ୍ତି, ସେମାନେ ହେଉଛନ୍ତି ସନାତନ। ତେଣୁ ଏଠି କେବଳ ସନାତନ ଶବ୍ଦରେ କୌଣସି ମତଭେଦ ନାହିଁ। ବିଶ୍ୱର ପ୍ରତ୍ୟେକ ଧର୍ମାବଲମ୍ବୀମାନେ ଯଦି ତାକୁ ଠିକ ଭାବରେ ବୁଝିଥାନ୍ତେ, ବୋଧେ ଏତେ ଧର୍ମ, ଏତେ ନାମ ସୃଷ୍ଟି ହେଇ ନଥାନ୍ତା।
ସର୍ବଧର୍ମର ସାରାଂଶ କଣ?
ଏଇ ଯାହା କହିଲି, ସର୍ବଧର୍ମର ସାରାଂଶ ହେଉଛି ସତ୍ୟବାଦୀ ହୁଅ, କର୍ମବାଦୀ ହୁଅ, ଜ୍ଞାନବାଦୀ ହୁଅ ଏବଂ ଜଣେ ଈଶ୍ୱର କିଏ ଅଛନ୍ତି, ଯିଏ ଯେଉଁ ନାମରେ ତାଙ୍କୁ ଡାକ, ତାଙ୍କୁ ଟିକେ ଭକ୍ତି କର, ପରିବାର ଗଠନ କର, ଜୀବନକୁ ଗଠନ କର, ସମାଜକୁ ଗଠନ କର। ଇଏ ହେଉଛି ପ୍ରତ୍ୟେକ ଧର୍ମର।
ବାବା, ବିଜ୍ଞାନ ଆଉ ବିଶ୍ୱାସ।
ବିଜ୍ଞାନ ହେଉଛି ଗୋଟେ ବାସ୍ତବବାଦ ଜିନିଷ, ବିଶ୍ୱାସ ହେଉଛି ଥିଓରି। ମୁଁ ଆମେରିକା ଦେଖିନି ବା ମୁଁ ଚନ୍ଦ୍ରଙ୍କ ପାଖକୁ ଯାଇନି, କିନ୍ତୁ ଚନ୍ଦ୍ର ଅଛନ୍ତି ବୋଲି ମୋର ବିଶ୍ୱାସ ଅଛି। ମଙ୍ଗଳ ଗୋଟିଏ ଅଛି ବୋଲି ମୁଁ ବିଶ୍ୱାସ କରୁଛି। ତେଣୁ ବିଶ୍ୱାସ, ଔଷଧଟା କୋଉଥିରେ ତିଆରି ହେଇଛି ମୁଁ ଜାଣିନି, କିନ୍ତୁ ଔଷଧ ଉପରେ ବିଶ୍ୱାସ ରଖିଛି, ତାକୁ ଖାଇଲେ ମୋ ରୋଗ ଭଲ ହେଉଛି।
ଥିଓରି ଆଉ ପ୍ରାକ୍ଟିକାଲ ଏ ହେଉଛି।
ବାବା, ପଶୁ ଆମର କେତେ ଗୁଡ଼ାଏ ଜାଗାରେ ପଶୁଙ୍କୁ ବଳି ଆକାରରେ ଦିଆଯାଉଛି। ଆପଣ ପଶୁ ବଳିକି ବିରୋଧ କରୁଛନ୍ତି, ପଶୁ ପୂଜା କରୁଛନ୍ତି, ସେ ବାବଦରେ ବାବା?
ଦେଖନ୍ତୁ, ମଣିଷ ଯେତେବେଳେ ଉଲଗ୍ନ ହେଇ ବଣ ଜଙ୍ଗଲରେ ବୁଲୁଥିଲା, ସେ କଞ୍ଚା ମାଂସ ଖାଉଥିଲା ବୋଲି ଆମେ ଇତିହାସରେ ପଢ଼ିଛୁ। ତାପରେ ଆଉ ସିଝାସିଝି କରିକିରି ଖାଇଲା। ଯେତେବେଳେ ସମାଜ ଉନ୍ନତ ହେଲା, ସେ ଦେଖିଲେ ଜୀବକୁ କାହିଁ ଆମେ ହିଂସା କରିବା? ଆଉ ଆମର ତ ଭଲ ଆମ୍ବ ହଉ, ପଣସ, ସେଓ, ଅଙ୍ଗୁରୁ, କଦଳୀ, କେତେ ସୁନ୍ଦର ସୁନ୍ଦର ଆଳୁ, କୋବି, ପୋଟଳ, ଏତେ ସୁନ୍ଦର ସୁନ୍ଦର ପରିବା ଯେତେବେଳେ ଉଦ୍ଭାବନ ହେଲା, ଗଛର ଫଳ କେଉଁଟା ମିଠା, କେଉଁଟା କଷା, କେଉଁଟା ମାନେ ମିଠା, ଇଏ ସବୁ କଥା ଯେତେବେଳେ ଉଦ୍ଭାବନ ହେଇଗଲା, ତେଣୁ ଜୀବ ହିଂସା ଉପରେ ଅନେକ ମହାପୁରୁଷମାନେ ଏଥିପାଇଁ ଅଙ୍ଗୁଠି ନିର୍ଦ୍ଦେଶ କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଜୀବ ହିଂସା କେବଳ ଭାରତରେ ହଉନି, ସମଗ୍ର ବିଶ୍ୱ ଜୀବ ହିଂସାରେ ଜର୍ଜରିତ ଏବଂ ଭାରତର ବିଭିନ୍ନ ଶାକ୍ତ ବା ଶକ୍ତିପୀଠ ମାନଙ୍କ ବଳି ପ୍ରଥା ଆଜି ବି ରହିଛି। ତେଣୁ ଏହା କ'ଣ? ଏହା ହେଉଛି ତନ୍ତ୍ରୋକ୍ତ ମତ। ବଳି ଶବ୍ଦର ଅର୍ଥ ସମର୍ପଣ। କିନ୍ତୁ ସେ କଥାକୁ କେହି ବୁଝିବାକୁ ପ୍ରସ୍ତୁତ ନୁହେଁ। ଯେଉଁ ସମାଜରେ ମିଠା ପିଠା ଫଳ ଏତେ କଥା ଅଛି, କିନ୍ତୁ ଗୋଟେ ଜୀବେ ନିଷ୍ଠୁରତା, ତାକୁ ହତ୍ୟା କରିବା କ'ଣ ଦରକାର? ମନେ କରାଯାଉ ଆମେ ଦେବୀ ମନ୍ଦିର ମାନଙ୍କରୁ ଜୀବ ହତ୍ୟା ବନ୍ଦ କରିଦେବା, କିନ୍ତୁ ଜୀବ ହତ୍ୟା ଯେଉଁ ମନ୍ଦିରରେ ବନ୍ଦ ହେଲା, ତାର ମାତ୍ର 500 ମିଟର ଦୂରରେ ମଣିଷ ପାଇଁ ବଳି ପଡ଼ିଲା, ଛେଳି କୁକୁଡ଼ା ସବୁ କଟା ହେଲେ। ତାହେଲେ ଦେବୀ ମନ୍ଦିରରୁ ବନ୍ଦ କରି ଲାଭଟା ବି କ'ଣ ହେଲା? ତେଣୁ ଦେବୀ ମନ୍ଦିରରେ ବନ୍ଦ ହେବା ଉଚିତ। ତା ସହିତ ଯେଉଁଦିନ ବଳି ପ୍ରଥା ଦେବୀ ମନ୍ଦିରରେ ବନ୍ଦ ହେବ, ଅନ୍ତତଃ 10 କିଲୋମିଟର ଦୂରରେ କୌଣସି ଜୀବ ହିଂସା ହେବେ। ତେବେ ଆଜି ବି ବିଶ୍ୱରେ ଅନେକ ଲୋକ ନିରାମିଷ ଖାଆନ୍ତି। ଆମ ଭାରତବର୍ଷ ସନାତନ ଧର୍ମରେ ଅନେକ ମହାପୁରୁଷମାନେ ଏହାକୁ ବାରଣ କରିଛନ୍ତି, ନହେଲେ ଆହୁରି ଜୀବ ହିଂସା ହେଉଥାନ୍ତା। କିନ୍ତୁ ଜୀବ ହିଂସା ଖାଲି ଗୋ ହତ୍ୟା ବନ୍ଦ ହଉ ଏମିତି ଯେଉଁ ସ୍ଲୋଗାନ ଦିଅନ୍ତି, କିନ୍ତୁ ବଳିଆ କହେ ଜୀବ ହିଂସା ବନ୍ଦ। ତେଣୁ ମୁଁ ଜାଣିଛି ଜୀବ ହିଂସା ବନ୍ଦ ହେଇପାରିବନି କି ଗୋ ହତ୍ୟା ବି ବନ୍ଦ ହେଇପାରିବନି, କିଛି ବନ୍ଦ ହେଇପାରିବନି।
ଆପଣ ଗୋଟେ ମୁଭମେଣ୍ଟ ଆରମ୍ଭ କରିଛନ୍ତି ପଶୁଙ୍କୁ ପୂଜା କରିବା, ସେ ବାବଦରେ କ'ଣ?
ହଁ, ହିନ୍ଦୁମାନେ ଗୋ ପୂଜା କରିବେ, ତାଙ୍କର ଧର୍ମ ଯଦି ସେ କରିବେ, ଅନ୍ୟମାନେ ତାକୁ ବିରୋଧ କାହିଁ କରିବେ? ତେବେ ଅନ୍ୟମାନେ ଧରନ୍ତୁ ଗୋ ହତ୍ୟା, ହିନ୍ଦୁମାନେ ଗୋ ହତ୍ୟା କରିବେନି, ଗୋ ପାଳନ କରିବା ପାଇଁ ମୁଁ ଇସଲାମ ଭାଇମାନଙ୍କୁ, ଖ୍ରୀଷ୍ଟିଆନ ଭାଇମାନଙ୍କୁ, ସମସ୍ତଙ୍କୁ ମୁଁ କହୁଛି ଗୋ ପାଳନ କର। କାରଣ ତାର କ୍ଷୀର, ତାର ଦହି, ତାର ଲହୁଣୀ, ତାର ଘିଅ ସବୁ ତ ତମେ ବି ଖାଉଛ, ହିନ୍ଦୁ ବି ଖାଉଛନ୍ତି। ଗୋବରରୁ ଜାଳେଣୀ, ଗୋବର ଗ୍ୟାସ, ଗୋମୂତ୍ରରୁ କୀଟନାଶକ ଔଷଧ। ତେଣୁ ଖାଲି ଯେ ହିନ୍ଦୁମାନେ ଗୋଶାଳା କରିବେ, ସମସ୍ତେ ଗୋଶାଳା କରନ୍ତୁ, ଗୋପାଳନ କରନ୍ତୁ। କିନ୍ତୁ ଗୋ ପୂଜା ତାଙ୍କର ହିନ୍ଦୁମାନେ କରୁଥିଲେ କରିବେ, କିନ୍ତୁ ଆମର ଆଶ୍ରମରେ ଏଠି ଆମେ ଗୋଟେ ଜୀବ ପୂଜନ କରୁ। ଏଠି ଗାଈ, ମଇଁଷି, ଘୋଡ଼ା, ମାଙ୍କଡ଼, କୁକୁଡ଼ା, କୁକୁର ସମସ୍ତଙ୍କୁ ଆମେ ଗୋଟେ ମନ ଭିତରେ ଆସେ, ପୃଥିବୀ ତ ଜୀବ ହିଂସାରେ ଜୀବ ରକ୍ତରେ ଜର୍ଜରିତ ହେଇଥିବା ବେଳେ, ତେଣୁ ବସୁମା ତାକୁ ଶାନ୍ତି ପାଇଁ ଗୋଟିଏ ସ୍ଥାନ ଗୋଟେ ଆମେ କରୁଛୁ, ଆଉ କୋଉଠି କିଏ କରୁଛୁ? ତେଣୁ ଆମେ ଏଠି ଯେଉଁ ଜୀବମାନଙ୍କୁ ଆମେ ପାଳିଛୁ, ସେମାନେ ଏଇଠି ଜନ୍ମ ହେଇଛନ୍ତି ବା ପାଳନ ହେଉଛନ୍ତି, ଏଇଠି ହିଁ ମରିବେ। ସେ ମୃତ୍ୟୁ ପରେ ତାଙ୍କ ଉପରେ ଗୋଟେ ଗଛ ଲାଗିବ। ତେଣୁ ଆମର ଯାହା ଆମେ କହୁଛୁ ସେଇଆ ହିଁ କରୁଛୁ।
ଆପଣଙ୍କର ଆଶ୍ରମରେ କ'ଣ କ'ଣ ଆକ୍ଟିଭିଟିଜ, ଆପଣ ସୋସିଆଲ ଆକ୍ଟିଭିଟିଜ ଆଶ୍ରମ ଥ୍ରୁରେ କି ଆଶ୍ରମ କିଛି ସ୍ୱେଚ୍ଛାସେବୀ ମାନେ କରନ୍ତି?
ଆମର ପ୍ରଥମ, ଆମର କେତେ ଗୁଡ଼ିଏ ଆକ୍ଟିଭିଟିଜ ଆମର ଚାଲିଛି। ପ୍ରଥମେ ଆମେ ପରିବେଶ ବଞ୍ଚାଅ। ଯଦି ପରିବେଶର ସୁରକ୍ଷା ନ ହୁଏ, ବିଶ୍ୱ ବହୁତ ଦିନ ଆଉ ରହିପାରିବ ନାହିଁ। ଗଛ ଲଗାଅ, ବଞ୍ଚାଅ। ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ତୁମେ ଗଢୁଛ, ଯେତିକି ଦରକାର ସେତିକି କର। ଗଛ କାଟି, ଜଙ୍ଗଲ କାଟି ତୁମେ ଯୋଉ ମନ୍ଦିର କରୁଛ, କିଛି ଲାଭ ପାଇବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟରେ ଆମେ ଗୋଟିଏ କାର୍ଯ୍ୟ ଆରମ୍ଭ କଲୁ, ଗଣତନ୍ତ୍ର ବଞ୍ଚାଅ। ଏଠିକି ଆମର ମାନେ ସବୁ ହେମାନନ୍ଦ, ଆମର ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଥିଲେ, ନବୀନ ପଟ୍ଟନାୟକ ଆସିଥିଲେ, ଗିରିଧାରୀ ଗମାଙ୍ଗ ଆସିଥିଲେ, ଆମର ଭାଗୀରଥି ଗମାଙ୍ଗ ଆସିଥିଲେ, ଅନେକ ମହା ମୁଖ୍ୟମନ୍ତ୍ରୀ ମାନେ, ସ୍ପିକର ମାନେ, ତା ସହିତ ପ୍ରଫେସର ମାନେ, ତା ସହିତ ରାଜନେତା ମାନେ ବହୁ ପରିମାଣରେ ଆସିଥିଲେ। ସମଗ୍ର ଭାରତବର୍ଷର ବିଭିନ୍ନ ଜିଲ୍ଲାରେ, ଖାଲି ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ ବହୁ ଜାଗାରେ, ମୁମ୍ବାଇ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଏସବୁ ଜାଗାରେ ଗଣତନ୍ତ୍ର କାର୍ଯ୍ୟକ୍ରମ। ଏବେ ମଧ୍ୟ ଗଣତନ୍ତ୍ରର ସୁରକ୍ଷା, ପରିବେଶ ସଚେତନତା ପାଇଁ ଇଏ ବର୍ଷକ ଯାକ ଆମେ କାର୍ଯ୍ୟ କରିବୁ। ଏବେ ବି ଗଣତନ୍ତ୍ର କାର୍ଯ୍ୟ ସରିଛି, ପୁଣି ଆମେ ଆରମ୍ଭ କରିବୁ। ଭୁବନେଶ୍ୱରରୁ ଆରମ୍ଭ କରିବୁ, ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ।
ବା ଜନସେବା ମାଧବ ସେବା କୁହାଯାଏ, ସେ ବାବଦରେ ଆପଣଙ୍କ ମତ କ'ଣ?
ମୋ ମତ ହେଲା ଜୀବ ସେବା ମାଧବ। ଏମାନେ କହୁଛନ୍ତି ମାନବ ସେବା ମାଧବ ସେବା, କିନ୍ତୁ ବଳିଆର ସ୍ୱତନ୍ତ୍ର ମତ ହେଉଛି ଜୀବ ସେବା। ବିବେକାନନ୍ଦ କହିଥିଲେ, ଜୀବ ସେବା କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ଗୀତା କହୁଛନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେଶ ପଣ୍ଡିତ ସମଦର୍ଶୀ। ଯେଉଁ ପୁଷ୍କରିଣୀରେ ମାଛମାନଙ୍କୁ ଖାଇବାକୁ ଦେଇ ମାଛମାନଙ୍କୁ ବର୍ଦ୍ଧିତ କରାଯାଏ, ଏଇ ଭାରତବର୍ଷରେ ଏଲାହାବାଦ ତୀର୍ଥରେ ଆମେ ଦେଖିଛୁ, ସେଇଟା ମଧ୍ୟ ଗୋଟାଏ ପୂଜା ବା ସେଟା ଗୋଟାଏ ଯଜ୍ଞ ସହିତ ସମାନ।
କର୍ମ ଓ ସାଧନା ଦିଟାକୁ କେମିତି ଆପଣ ଦେଖୁଛନ୍ତି?
ମାନେ କର୍ମ କହିଲେ କର୍ମର ବିଭିନ୍ନ ନାଁ ଅଛି, ସୁକର୍ମ, କୁକର୍ମ, ବିକର୍ମ, ଅକର୍ମ। କିନ୍ତୁ କର୍ମ କହିଲେ ଯେଉଁ କର୍ମରେ ମଣିଷ ମଣିଷକୁ ଭଲ ପାଏ, ସାମ୍ପ୍ରଦାୟିକ ମତଭେଦ ରହେ ନା, ସମନ୍ୱୟ ଭାବ ରହେ ଏବଂ ବୃକ୍ଷ ତରୁ ତୃଣଲତା ବଞ୍ଚିଲେ ନେଉଳ ମୂଷା ଠାରୁ ଆରମ୍ଭ କରି ମାନେ ଉଡ଼ୁଥିବା ପକ୍ଷୀ ବା ଜୀବଜଗତ, ମାନେ ମୃଗ ହଉ, ହରିଣ ହଉ, ବାରାହା ହଉ, ମାଙ୍କଡ଼, ସବୁଥିରେ ସମସ୍ତେ ବଞ୍ଚିପାରିବେ। ଏଇଟା ହେଉଛି ପ୍ରକୃତ କର୍ମ। ଏହାକୁ ହିଁ କୁହାଯାଏ ସୁକର୍ମ। ଏବଂ ବିଶ୍ୱ, ଦେଶ, ରାଜ୍ୟର ଶାନ୍ତି ପାଇଁ ଯେଉଁ କର୍ମ କରାଯାଏ, ଇଏ ହେଉଛି ପ୍ରକୃତ କର୍ମ। କର୍ମ ଆଉ ଗୋଟେ କ'ଣ କହିଲେ? ସେବା।
ସେବା, ସେବା।
ସେବା କହିଲେ ସେବାଟା ଆରମ୍ଭ ହୁଏ ପିତାମାତା ସନ୍ତାନ ସନ୍ତୋଷରୁ ଆରମ୍ଭ। ଖାଲି ମଣିଷ ନୁହେଁ, ପଶୁପକ୍ଷୀ ମଧ୍ୟ। ପିତାମାତା ପ୍ରଥମ ହଉ ସେବା କରନ୍ତି ତାଙ୍କ ପୁଅ ଝିଅମାନେ, ତାଙ୍କ ମଳମୂତ୍ର ସଫା କରନ୍ତି, ବିଛଣା ପାରି ଦିଅନ୍ତି, ଖୁଆଇ ଦିଅନ୍ତି। ଏଇଠୁ ସେବାଟା ଆରମ୍ଭ ହୁଏ। ଶେଷ ହୁଏ ବୃଦ୍ଧ ପିତାମାତାଙ୍କୁ ବା ଅଜା ଆଈଙ୍କୁ ବା ମାମୁଁ ମାଇଁଙ୍କୁ, ମଉସା ମାଉସୀକୁ ଯିଏ ସେବା କରନ୍ତି, ଇଏ ସେବା। ତା ସହିତ ଜୀବ ସେବା, ରୋଗୀ ସେବା, ଦୁସ୍ଥ, ଦରିଦ୍ର, ଅବହେଳିତ ମଣିଷର ସେବା ହିଁ ପ୍ରକୃତରେ ସିଏ ହେଉଛି ଭଗବାନଙ୍କର।
ଆପଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। କେବେ ପଦ୍ମଶ୍ରୀ ଆପଣ ଖବର ମିଳିଲା ଆଉ କେବେ ସମ୍ମାନିତ ହେଲେ ଆଉ କ'ଣ ପାଇଁ ଆପଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ?
ପଦ୍ମଶ୍ରୀ ସମ୍ମାନ ମୋତେ ମିଳିବ, ଏଥିପାଇଁ ମୁଁ କୌଣସି କାର୍ଯ୍ୟ କରୁନଥିଲି। କାର୍ଯ୍ୟ କରୁଥିଲି, ଧରନ୍ତୁ ଏଇ ପରିବେଶ କାର୍ଯ୍ୟ, ଗଣତନ୍ତ୍ର କାର୍ଯ୍ୟ, ଜୀବେ ନିଷ୍ଠୁରତାର କାର୍ଯ୍ୟ, ବିଧବା ମା ମାନେ କୁ ଯେଉଁ ଅଲକ୍ଷଣୀ ସଜେଇ ମାନେ ପୁଅ ଝିଅଙ୍କ ବାହାଘରରେ ଆଗକୁ ଆସିବେନି, ଏଗୁଡ଼ିକ, ନିସନ୍ତାନୀ ଲୋକର ମୁହଁ ଚାହିଁବେନି, ନିସନ୍ତାନୀ ଲୋକର ଢିଅ ବା ଜାଗା କିଣିବେନି, ସେ ବ୍ରାହ୍ମଣ ଢିଅ କିଣିବେନି, ସେ ବ୍ରାହ୍ମଣ ବ୍ୟତୀତ ଆମେ ନଡ଼ିଆ ଗଛ ଆଉ କେହି ଲଗେଇ ପାରିବେନି। ଏଇ ସେ ବିବାହ ବ୍ରତରେ ଯଦି ଆମିଷ ହବ ନହବ, ତାହେଲେ ଆମେ ଖାଇବାକୁ ଯିବୁ ନାହିଁ। ଏଇ ସବୁ ଯୋଉ କଥା, ଅନ୍ଧବିଶ୍ୱାସ, ଏ ଅନ୍ଧବିଶ୍ୱାସ ଉପରେ ମୁଁ 53 ବର୍ଷ ଧରି କହୁଥିଲି, ଗଛ ଲଗାଅ। ଯେ ପାଞ୍ଚଟି ଗଛ ଲଗେଇବ, ସେ ଗୋଟେ ମନ୍ଦିର କରିବାର ପୁଣ୍ୟ ପାଇବ। ତେବେ ଅନେକ କଥା ମୁଁ ମାନେ ପତିହରା ମା ମାନଙ୍କୁ ପୁଅ ଝିଅର ବାହାଘର ବେଳେ ଆଗକୁ ନିଅ ତାଙ୍କୁ ତମେ, ସେମାନେ ପୁଅ ଝିଅ ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରନ୍ତୁ। ପତିହରା ମା, ପତ୍ନୀ ହରା ବାପା, ଏଇସବୁ କଥା। ତେବେ ନିଶା ମାଦକ ଠାରୁ ଦୂରେଇ ରୁହ। ରାକ୍ଷସ ହଉଛି ନିଶା, ରାକ୍ଷସ ହଉଛି ମାଦକ। ଆମେ ଏବେ ଗୋଟେ ସରକାରଙ୍କୁ, ଆମ ଓଡ଼ିଶା ସରକାରଙ୍କୁ ଆମେ ଜଣେଇଲୁ ଯେ ଏଇଟା ଗୋଟେ ଗଞ୍ଜେଇଟା ଶିବଙ୍କ ନାଁରେ, ଶିବ ଗଞ୍ଜେଇ ଖାଆନ୍ତିନି, କିନ୍ତୁ ଗଞ୍ଜେଇରେ ହାରି ପୋଡ଼ି ଦିଆଯାଏ। ତେଣୁ ଗଞ୍ଜେଇଟାକୁ ଶିବଙ୍କୁ ଦଉ ଦଉ ମଣିଷଟାକୁ ଟାଣୁଛନ୍ତି। ମୋରି ଆଖି ଆଗରେ ଅନେକ ବୈଷ୍ଣବମାନେ ପେଟ ମରା ରୋଗରେ ଲିଭର ଡ୍ୟାମେଜ ହେଇକି ମୃତ୍ୟୁବରଣ କରିଛନ୍ତି। ଏ କଥାକୁ ଆମେ କହିଲୁ। ସେଥିପାଇଁ ଅନେକ ବ୍ୟକ୍ତି ତାର ସପକ୍ଷରେ ବି କହିଲେ, ବହୁ ବ୍ୟକ୍ତି ସପକ୍ଷରେ କହିଲେ, କିଛି ବ୍ୟକ୍ତି ସେ ବିପକ୍ଷରେ ନୁହେଁ, ତାକୁ ଗୋଟାଏ ଅଲଗା ମତରେ କହିଲେ। ତେବେ କିଏ କ'ଣ କୁହନ୍ତୁ, ଆମ କଥା ଆମେ କହିଲୁ। ଆମେ କହିଲୁ ରଥର କାଠ ସବୁ ବର୍ଷ ପାଇଁ ରଥର କାଠଟା ଆମେ ଗଛ କଟା ନ ହେଇ କିଛି ରଥର କାଠ ରଖିଦିଅ, କିନ୍ତୁ ଯୋଉଦିନ ତାର ପରମ୍ପରା ଅନୁଯାୟୀ ରଥ ଅନୁକୂଳ ହବ, ସେମିତି ଚାଲିବ। 5 ବର୍ଷ 3 ବର୍ଷରେ ଗୋଟେ ଗୋଟେ ବାଘ ବଦଳିବ। ତାକୁ ବି କହିଲେ ଆମର 100 ବର୍ଷ ପାଇଁ ରଥ କାଠ, ଆମେ ଆଉ କହିବୁ କଣ? ଗଲା। ଇଏ ଗୋଟେ ମହାପ୍ରସାଦ ଯଦି ମାରା ହେଲା, ସେ ତ ବୈଷ୍ଣବାଗ୍ନିରେ ସେ ପ୍ରସାଦ ତୈରି ହେଇଥିଲା, ଶ୍ରୀମନ୍ଦିର ଭିତରେ ହେଇଥିଲା, ତାକୁ ବାଣ୍ଟି ଦିଅ, ନହେଲେ ବିକ୍ରି କରିଦିଅ। ତାକୁ ମହାପ୍ରସାଦ ନ କହି ପ୍ରସାଦ କହି ବିକ୍ରି କରିଦିଅ, ପୋତି ଦିଅ। ଏଇ କଥା କହିଦେଲି। ଆଉ ଗୋଟେ କଥା କହିଥିଲି ଯେ ସେ କଥାଟା ମୁଁ ଏଠି ଆଉ କହିବାକୁ ଚାହୁଁନି, ତଥାପି ମୁଁ କହୁଛି, ସମଗ୍ର ଓଡ଼ିଶା ବା ଭାରତ ଯେମିତି ପୁରୀ ଗଜପତି ଠାକୁର ରାଜାଙ୍କୁ ସମ୍ମାନ ଦିଏ, ବଳିଆ ମଧ୍ୟ ତାଠାରୁ ଅଧିକ ଦିଏ। କେବଳ କହୁ କହୁ କହିଦେଲି ଯେ ଠାକୁର ତ ପହଣ୍ଡି ହେଇକିରି ଆସୁଛନ୍ତି ମାଟିରେ, ଆଉ ଯିଏ ଜଗନ୍ନାଥଙ୍କର ପ୍ରଥମ ସେବକ ସେ ପାନିକିରେ ନ ଆସିକିରି ଗୋଟେ ଆଜି ଯେତେବେଳେ ପାନିକି ଚଢୁଥିଲେ ସେତେବେଳେ କିଛି ନଥିଲା, ସବୁଠାରୁ ମୂଲ୍ୟବାନ ଗାଡ଼ିରେ ଆମ ଠାକୁର ରାଜା ଆସନ୍ତି। ଏତିକି ମୋର କହିଥିଲି। ତା ପାଇଁ ଆମର ସୋଦାଟା ହେଇଗଲା ଗୋଟେ ସୋଦା ଭଣକ ପାଉଲା ହେଇଗଲା। ତେବେ ସୋଦା ଖାଇଲେ ମଧ୍ୟ ମୁଁ ଯାହା କହିଛି, ମୁଁ ଠାକୁର ରାଜାଙ୍କୁ ଅସମ୍ମାନ କରିନି। ମୁଁ ନିଜେ ମଧ୍ୟ ଠାକୁର ରାଜାଙ୍କର ଆଦର୍ଶକୁ, ସେ ଝାଡ଼ୁକୁ ଦେଖିକିରି ମୁଁ ନିଜେ ଗୋଟେ ଝାଡ଼ୁ ମୋ ପାଖରେ ମୁଁ ରଖେ ଏବଂ ନିଜେ ମୋର ଉପାଧି ଦେଇଛି ଝାଡ଼ୁଦାର। ଯଦି ଆମ ଜଗନ୍ନାଥଙ୍କର ରାଜା ଯଦି ଝାଡ଼ୁ ଧରି ସେବା କରିପାରୁଛନ୍ତି, ହେଲେ ଆମେ କାହିଁକି ଏତେ ଉପାଧି ନେବା? ଏବେ ଭାରତ ସରକାରଙ୍କର ଉପାଧିକି ମୁଁ ଗ୍ରହଣ କରିଛି ସତ, ଏବେ ବି ଝାଡ଼ୁଦାର ବଳିଆ ମୁଁ ଦେଖୁଛି।
ଜାତି ଯେଉଁ ଆମର ଅଛି ହିନ୍ଦୁ ଧର୍ମରେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଦିଗରେ ବି ଆପଣ କିଛି ପଦକ୍ଷେପ ନେଇଛନ୍ତି, ବହୁତ ଲୋକଙ୍କୁ ସହାୟତା କରୁଛନ୍ତି, ସେମାନଙ୍କର ଉତ୍ଥାନ ପାଇଁ ବି ବହୁତ କାମ କରୁଛନ୍ତି, ସେ ବାବଦରେ କଣ କହିବେ?
ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ମୋର ଅତି ପ୍ରିୟ ବ୍ରାହ୍ମଣ ସମାଜକୁ ମୁଁ ନିବେଦନ କରିଛି, ଶଙ୍କରାଚାର୍ଯ୍ୟମାନଙ୍କ ଚିଠି ବି ଦେଇଛି। ଯଦି ଆମେ ସମସ୍ତେ ହିନ୍ଦୁ, ସେଠି ହରିଜନ ରାମଜନର ମତଭେଦ ବହୁତ ଦିନରୁ ରହିଆସିଛି। ଏବେ ଧୀରେ ଧୀରେ ସେସବୁ ମାନେ କମିଗଲାଣି। କିନ୍ତୁ ବ୍ରାହ୍ମଣମାନେ ସେମାନଙ୍କ ଘରେ କାର୍ଯ୍ୟ କରୁନାହାନ୍ତି, ବାହାଘର, ବ୍ରତଘର, ପ୍ରତିଷ୍ଠା ଏସବୁ କରୁନାହାନ୍ତି। ଯଦି ନ କରୁଛନ୍ତି, ସେମାନଙ୍କର ବି ଜଣେ ଜଣେ ପୁରୋହିତ ଅଛନ୍ତି ସବୁ ଜାତିର। ତାହେଲେ ସେମାନଙ୍କୁ ଡାକିକିରି ସେମାନେ ତାଙ୍କ ପିଣ୍ଡ କେମିତି କରିବେ, ଶ୍ରାଦ୍ଧ କେମିତି କରିବେ, ଶୁଦ୍ଧ କେମିତି ହେବେ, ବିବାହ ବ୍ରତ କେମିତି ହେବ, ତାଙ୍କୁ ଗୋଟେ ଟ୍ରେନିଂ ବି ଦିଆଯାଉ, ସଂକ୍ଷିପ୍ତ ଟ୍ରେନିଂ। ତାହେଲେ ସିଏ ପୁଣି ଉଦ୍ଧାର ହେବେ କି ନାହିଁ? ପାପ କଲେ ପୁଣି ପ୍ରାୟଶ୍ଚିତ ହେବେ କି ନାହିଁ? ନା ଆମେ କେବଳ ବ୍ରାହ୍ମଣ, ଖଣ୍ଡାୟତ, ଗୁଡ଼ିଆ, ବଢ଼େଇ, କମାର ଏଇମାନେ କେବଳ ଆମେ ଉଦ୍ଧାର ହବୁ, ସେମାନେ ଏମିତି ଉଦ୍ଧାର ରହିକି କ'ଣ ନରକରେ ପଡ଼ିବେ? ଯଦି ପ୍ରଥା ଅଛି, ଅନ୍ୟ ଧର୍ମରେ ତ ଏସବୁ ନାହିଁ, ତାଙ୍କର ଅଲଗା ଅଛି, ହେଲେ କ'ଣ ପାଇଁ ଏଗୁଡ଼ା ସବୁ କର? ତେଣୁ ଏଇଭଳି ଭାବରେ ମୁଁ ସମସ୍ତ ସମଗ୍ର ବିଶ୍ୱଟାକୁ ମୁଁ କେବଳ କହିଛି, ହିନ୍ଦୁର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପ୍ରଥା ଏଇଟା ସମଗ୍ର ବିଶ୍ୱ ପାଇଁ ଉଦ୍ଦିଷ୍ଟ। ଯେଉଁମାନେ ଦେବାର୍ଚନ କରୁଛନ୍ତି ସେ ବ୍ରାହ୍ମଣ, ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ଅଛନ୍ତି ଦେଶର ସୁରକ୍ଷା ପାଇଁ, ସେମାନେ କ୍ଷତ୍ରିୟ। ଯେଉଁମାନେ ବେପାର କରୁଛନ୍ତି, ସେ ପେଟ୍ରୋଲ ହଉ, ଡିଜେଲ ହଉ, ଯୁଦ୍ଧାସ୍ତ୍ର ହଉ, ଯେଉଁ ବେପାର ବାଣିଜ୍ୟ ଚାଲିଛି, ସେଇଟାକ ବୈଶ୍ୟ। ଏବଂ ଯେଉଁମାନେ ପିତାମାତାଙ୍କ ଠାରୁ ଦୁଷ୍ଟ, ଦରିଦ୍ର, ଅବହେଳିତ ମଣିଷ ପର୍ଯ୍ୟନ୍ତ ସେବା କରି ଚାଲିଛନ୍ତି, ସେମାନେ ହେଉଛନ୍ତି ଶୂଦ୍ର। ଏଥିରେ ନିର୍ଦ୍ଦିଷ୍ଟ ଭାବରେ ସେ ଅମୁକ ଜାତିଟା ସେବକ, ସେ ଧମୁକ ଜାତିଟା କ୍ଷତ୍ରିୟ, ଏ କଥା ନ କହିକିରି ବରଂ ସମଗ୍ର ବିଶ୍ୱବାଦରେ ଏତିକି କେବଳ କହୁନି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ଯାହା ଜଣେଇବେ। ମୁଁ ମଧ୍ୟ ଇସଲାମ ଧର୍ମର ମୁଖ୍ୟ, ଖ୍ରୀଷ୍ଟିଆନ ଧର୍ମର ମୁଖ୍ୟ, ଏମାନଙ୍କୁ ମଧ୍ୟ ମୁଁ ବିନମ୍ର ନିବେଦନ କରିବି ଯେ ଯୋଉଠି ଆମର କବର ସବୁ ହେଇଛି, ଯୋଉଠି କବର ହଉଛି, ସେଇଠି ଗୋଟେ ଗଛ ଲାଗୁ, ତାଙ୍କରି ବାପାଙ୍କ ନାଁରେ, ତାଙ୍କ ମାଙ୍କ ନାଁରେ କବର ରହୁ, ଗଛଟିଏ ରହୁ, କିମ୍ବା କବର ଉପରେ ଗଛଟେ ରହୁ। ଯେମିତିକି ଖ୍ରୀଷ୍ଟିଆନ ମାନେ କ୍ରସଟି ଦେବେ, ମୁସଲମାନ ଆଉ କ'ଣ ଦେବେ, ତାହେଲେ ପରିବେଶ ସୁରକ୍ଷା ହେବ, ପିତୃ ମାତୃ ପୂଜା ବି ରହିବ ଏବଂ ତା ସହିତ ସେ ଆଲ୍ଲାହ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ନିଶ୍ଚୟ ପରୋକ୍ଷରେ ଆମକୁ ଆଶୀର୍ବାଦ କରିବେ, ପିତୃ ଗଣମାନେ ଆଶୀର୍ବାଦ କରିବେ। ପରିବେଶର ସୁରକ୍ଷା ପାଇଁ ଏ ନିବେଦନ ମୁଁ ସେମାନଙ୍କୁ କରୁଛି। କିନ୍ତୁ ଏମିତି ଯଦି ଗଛ ଲାଗିବନି, ହଜାର ହଜାର ଲକ୍ଷ ଲକ୍ଷ ଏକର ଜମି କବରରେ ପରିଣତ ହେଇଯିବ, ବା ଏଇଟା କ'ଣ କୁହନ୍ତି ଆମର, ହଁ, କବର ପରିଣତ ହେଇଯିବ, କିନ୍ତୁ ପରିବେଶ ନଷ୍ଟ। ଏ କଥା ବି କହୁଛି। ତୁ ଯେତେ ପାରୁ ଏବେ ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ, ଜାତିସଂଘକୁ ଚିଠି ଦବାରେ ଆମେ ଲାଗିଛୁ। ସେ ହେଉଛି ଧ୍ୱଂସାସ୍ତ୍ର ଅସମିତ। ଆଉ ଭାରତ ବର୍ଷରେ ଯେଉଁ ସରକାର ଆସୁ, ଭାରତ ତାର ନେତୃତ୍ୱ ନେବ। କାରଣ ଇଏ ହେଉଛି ସାଧୁସନ୍ତ ଦେଶର ଭାରତ। ଆଜି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, କାଲି କଂଗ୍ରେସ ଆସିବ କି ତାପରେ ଆଉ କୋଉ ସରକାର ଆସିବ, ଭାରତ ନେତୃତ୍ୱ ନେବ।
ଏ କଥା ମୁଁ ପଦ୍ମଶ୍ରୀ ଯେଉଁଦିନ ପାଇଥିଲି, ମୁଁ ମଧ୍ୟ ପ୍ରଧାନମନ୍ତ୍ରୀକି କହିଥିଲି, ଏବେକାର ଯେ ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି, ଏମାନଙ୍କୁ ପତ୍ର ମଧ୍ୟ ଦେଇଛି, ଜାତିସଂଘକୁ ମଧ୍ୟ ଚିଠି କରୁଛି ଯେ ଆପଣମାନେ ଧ୍ୱଂସାସ୍ତ୍ର ବିମୁକ୍ତ ବିଶ୍ୱ ସୃଷ୍ଟି ଯେଉଁଥିରେ ବିଶ୍ୱ ଶାନ୍ତି।
ଆମ ଦଳିତମାନଙ୍କ ଉତ୍ଥାନ ପାଇଁ ଆପଣ ମାନେ ସେମାନଙ୍କୁ ଗୋଟେ ଲାଇମଲାଇଟକୁ ଆଣିବାକୁ, ସମାନତା ଦେବା ପାଇଁ କିଛିଟା କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ବିପଦ କରିବେ।
ସମସ୍ତେ ପାଠ ପଢ଼ନ୍ତୁ, ପାଠ ପଢ଼ି ଯୋଗ୍ୟ ହେବା ପାଇଁ ପ୍ରତିଯୋଗିତା କରନ୍ତୁ। କିନ୍ତୁ ଆମର ଯେଉଁ ଚାକିରି କ୍ଷେତ୍ରରେ ବା ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ତାରତମ୍ୟ ରହୁଛି, ସେ ତାରତମ୍ୟଟା ବର୍ତ୍ତମାନ ଆଉ ରହିବାର ଆବଶ୍ୟକ ଅଛି କି ନା, ତା ଉପରେ ଗୋଟେ ଡିବେଟ୍ ହଉ। ସିଏ ଯେଉଁ ଧର୍ମର ହୁଅନ୍ତୁ, ଯେଉଁ ଜାତିର ହୁଅନ୍ତୁ। କିନ୍ତୁ ଆଜି ଜଣେ ଭଲ ପାଠ ପଢ଼ିଛି, ସେ କିନ୍ତୁ ଆଜି ସିଲେକ୍ସନ୍ ହେଇପାରୁନି, ଭଲ ଚାକିରିଟିଏ ପାଉନି, ସେ ମନସ୍ତାପରେ ରହୁଛି। ଜଣେ ପାଠ ନମ୍ବର ବହୁତ କମ, ସିଏ କିନ୍ତୁ ସିଲେକ୍ସନ୍ ହେଉଛି। ଇଏ ଗୋଟେ ପରୋକ୍ଷରେ ସମାଜରେ ଯେମିତି ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଜୈନ, ଇଏ ଗୋଟେ ଯେମିତି ଦ୍ୱନ୍ଦ୍ୱ ଲାଗିଛି, ଆମ ଧର୍ମ ବଡ଼, ତାଙ୍କ ଧର୍ମ ଛୋଟ, ଏମିତି ଗୋଟେ ଚାଲିଛି। ଇଏ ବି ଗୋଟେ ଦ୍ୱନ୍ଦ୍ୱ ତୈରି ହେଇକା ଚାଲିଛି। ଏବେ ବି ଭାରତ ବର୍ଷରେ ଦୁଇଟା ଚାଲିଛି, ସାଉଥ ଇଣ୍ଡିଆ, ନର୍ଥ ଇଣ୍ଡିଆ। ହିନ୍ଦୀ ରାଷ୍ଟ୍ରଭାଷା ନ ହଉ, ସାଂସ୍କ୍ରିଟ ହଉ। ପ୍ରତ୍ୟେକ ରାଜ୍ୟର ଭାଷା ପ୍ରତ୍ୟେକ ରାଜ୍ୟ ପାଇଁ ଅଗ୍ରାଧିକାର ସ୍ଥାନ ପାଉ ଏବଂ ହିନ୍ଦୀ ବା ଅନ୍ୟାନ୍ୟ ଭାଷା ତା ଉପରେ ସ୍ୱତନ୍ତ୍ର ଅପସନାଲ ରହୁ। କିଏ ହିନ୍ଦୀ ଶିଖିବ, କିଏ ତାମିଲ ଶିଖିବ, କିଏ କ'ଣ। କିନ୍ତୁ ଆମେ ଭାରତବର୍ଷ ବୁଲିକିରି ଦେଖିଲୁ, କେବଳ ହିନ୍ଦୀ ଆମେ ହିଁ କହୁଛୁ। ଆମେ ଏଇ କେତୋଟି ଦେଶ କହୁଛି, ସାଉଥ ଇଣ୍ଡିଆ କହୁନି। ତେଣୁ ସାଂସ୍କ୍ରିଟ ଯଦି ହବ, କିନ୍ତୁ ସାଂସ୍କ୍ରିଟ ଶ୍ଲୋକ ଭାଷା ସମଗ୍ର ଭାରତବର୍ଷ ସମାନ। ତେଣୁ ଏଥିପାଇଁ ବିରୋଧୀ ଦଳ ଯାହାକୁ କୁହାଯାଉଛି, ତାକୁ ବିରୋଧୀ ଦଳ ଶବ୍ଦକୁ କାଟି ପ୍ରସ୍ତାବକ ଦଳ ନାମରେ ନାମିତ ହଉ ଏବଂ ବିରୋଧ ପ୍ରସ୍ତାବକ ଦଳ, ସରକାରୀ ଦଳ, ସବୁ ରାଜନୈତିକ ଦଳ ଏକତ୍ର ହୋଇ ଏ କେତେଟା ବିଷୟରେ ଗୋଟେ ଆଲୋଚନା